ଯାହାଙ୍କ ହାତରେ ଦୁନିଆର ମଙ୍ଗ, ଏମାନେ ତାଙ୍କରି ନାବିକ, ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଅନନ୍ୟ ସେବକ। ପଚାରିଲେ କୁହନ୍ତି, ସେ ତ ନାବ, ସେ ହିଁ ନାବିକ। ଆମେ ସିନା କାତ ଧରୁ, ସେ ହିଁ ବୋହି ନିଅନ୍ତି ତାଙ୍କରି ନାଁ। ମହାପ୍ରଭୁଙ୍କୁ ଜଳକ୍ରୀଡ଼ା କରାଉଥିବା ପ୍ରତିଟି ନାଉରିଆ ବା ଚାପ ଦଳାଇଙ୍କର ଏହା ଅନ୍ତରର କଥା। ଚନ୍ଦନ ଯାତ୍ରା ଆସିଲେ ଖୋଜା ପଡ଼ନ୍ତି ସେମାନେ। ଜଗତ ଠାକୁରଙ୍କୁ ସେବା ଦେବାକୁ ଉଚ୍ଛନ୍ନ ହୋଇଉଠେ ସେମାନଙ୍କ ମନ। ନରେନ୍ଦ୍ର ପୁଷ୍କରଣୀକୁ ଆପେ ଆପେ ଟାଣି ହୋଇଯାଏ ପାଦ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିମାନରେ ଝୁଲି ଝୁଲି ପହଞ୍ଚିବା ଆଗରୁ ଶ୍ରଦ୍ଧାର ଜଳ ସିଞ୍ଚି ସଫା କରିଦିଅନ୍ତି ସୁସଜ୍ଜିତ ଚାପ। କାତ ଧରି ଡଙ୍ଗା ବାହାନ୍ତି, ଜଳକ୍ରୀଡ଼ା କରାଇ ମହାପ୍ରଭୁଙ୍କର ମନ ମୋହନ୍ତି। ନନ୍ଦା ଏବଂ ଭଦ୍ରାଙ୍କ ସହିତ ସେମାନଙ୍କର ଭାବ। ତାଙ୍କ ନିର୍ଦ୍ଦେଶକୁ ଦୁଇଟି ଚାପ ଯେମିତି ଅପେକ୍ଷା କରିଥାନ୍ତି ଗୋଟାପଣେ। ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି ଚାପ ଦଳାଇମାନେ ବ୍ରହ୍ମଗିରି ବାସିନ୍ଦା। ବର୍ଷ ସାରା ଲଙ୍ଗଳ ଧରି ଚାଷବାସ କରନ୍ତି ସେମାନେ। ହେଲେ ଚନ୍ଦନ ଯାତ୍ରାର 21 ଦିନ ସେମାନଙ୍କ ହାତରେ ଥାଏ କାତ।
ଭୟ କ'ଣ କରେ? ପ୍ରଭୁଙ୍କ ସେବାରେ ଭୟ କଲେ ଚଳିବ? ଆମେ ଡେଇଁ ପଡ଼ିଆ ଲୋକ ଚନ୍ଦନ ପୋଖରୀକି କ'ଣ ଅସୁବିଧା ହେଲା ଆଜ୍ଞା? ଗୋଟେ କାଠ ଲାଗିଲା ବର୍ଷ ତାପରେ ଏଇଠି ଶାଳୁଆ କାଠ ଏଇ କୋଣରେ ଚାପ ଆଉ କୁଆଡ଼େ ଗଡ଼ିଲାନି। ଯେତେ ଚେଷ୍ଟା କଲି, ଯେତେ ମୁଣ୍ଡ ପୁରେଇଲି ବୁଡ଼ିକିରି ଆଉ ହେଲାନି ଆଜ୍ଞା।
ଯେତେବେଳେ ଚାପ ଯାଉଥିବ, ଯଦି ଅଚାନକ ମଉଳି ପବନ ଆସିଗଲା, ସେ ଦୁର୍ଘଟଣାଟା ଆଉ ଚାପ କାଦେଇ ହୁଏନି। ତାକୁ ଧାରେ ଧାରେ ନେଇକିରି ବୁଲେଇକିରି ଆଣୁ। ସେ ସାମ୍ନା କରିଛୁ ଆମେ ଆଜ୍ଞା। ସେ ମୁହୂର୍ତ୍ତ ଭାରି ଭୟାନକ ଥିଲା। ସମସ୍ତେ ଏବେ ପଣ୍ଡା ପଡ଼ିଆରେ ସମସ୍ତେ ବି ରୋକ ରୋକ, ସେ କାଦ ଆଉ ରୋକି ହେଲାନି। ସେ ନାହା ସିଧା ମାନେ ଚାଲିଲା, ସେ ଉପରକୁ ତଳକୁ ଡେଇଁକିରି ପାହାଚ ଦେଇ ନାହାକୁ ଅଟକେଇ ରଖିବାକୁ ପଡ଼ିଲା।
ମହାପ୍ରଭୁଙ୍କ ଚାପରେ ମୋଟ 8 ଜଣ ଚାପ ଦଳାଇ ଏବଂ ଜଣେ କୈବର୍ତ୍ତ ସେବକ ନିୟୋଜିତ ଥାନ୍ତି। ନନ୍ଦା ଏବଂ ଭଦ୍ରାଙ୍କୁ ବାହାନ୍ତି 4 ଜଣ ଲେଖାଏଁ ଚାପ ଦଳାଇ। ବୈଜନ୍ତୀରେ ବାଦ୍ୟକାରମାନଙ୍କୁ ବୋହିବାର ଭାର ନିଅନ୍ତି ଜଣେ କୈବର୍ତ୍ତ ସେବକ। ଚାପ ଡଙ୍ଗାରେ ମହାପ୍ରଭୁ ବିରାଜିବା ପରେ ମୁଣ୍ଡିଆଟେ ମାରି ଡଙ୍ଗା ଚଳାନ୍ତି। ଚାପର ସମ୍ମୁଖ ଭାଗରେ ଚାପ ଦଳାଇ ଗତି ନିର୍ଦ୍ଧାରଣ କରନ୍ତି ଏବଂ ଚାପ ବାହକ ପଛରେ ରହି ଡଙ୍ଗାକୁ ଦିଗ ଦିଅନ୍ତି।
ଏତେ ଦୂର ଥିଲେ ବି ଆମେ ଆମ ସେବା କରିବା ଆଗ, ସବୁ କାମ ସାରି ଘର ପଳେଇ ଆସୁ ଆଗ। ପ୍ରଭୁଙ୍କ ସେବା କଲେ ମନ ବହୁତ ଶାନ୍ତି ଲାଗେ, ପବିତ୍ର ଲାଗେ। ଏମିତି ପ୍ରଭୁଙ୍କର ସବୁ ଲୀଳା ଏମିତି ସବୁ ଚାଲୁଥିବ। ଆମେ ଚାହୁଁଛୁ ସବୁବେଳେ ପ୍ରଭୁଙ୍କର ସେବା କରିଚାଲୁଥିବୁ, ସବୁ ଲୋକ ଦେଖୁଥାନ୍ତୁ ଏମିତିଆ।
ଏ ସେବାରେ ଆମ ଗୋସିବା ଜେଜ କରୁଥିଲେ, ବାପା କରୁଥିଲେ, ଆମେ ବି ତାଙ୍କ ପୁଅ କରୁଛୁ, ଆମ ପିଲା ବି କରିବେ। ଆମର ଏମିତି ନୀତିନୀତି ଚାଲିଥିବ। ମୋର ଆସିକିରି 15 ବର୍ଷ ହେଇଗଲା ଏଠି।
ସଞ୍ଜ ନଇଲେ ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳୁହୁଳିରେ କମ୍ପୁଛି ନରେନ୍ଦ୍ର ପୁଷ୍କରିଣୀ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ବାହାର ଚନ୍ଦନ ଯାତ୍ରା ଆଜି ଅଷ୍ଟମ ଦିନରେ ଆସି ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।